ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଦ୍ୟୁତ ଆଘାତରୁ ବଞ୍ଚିବା ପାଇଁ ଜାଣି ରଖନ୍ତୁ ବିଶେଷ ଟିପ୍ସ। ଚାଲନ୍ତୁ ଜାଣିବା। 1, ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ଚେତାଶୂନ୍ୟ ବ୍ୟକ୍ତିଙ୍କୁ ମୁହଁ ମାଧ୍ୟମରେ ନିଶ୍ୱାସ ଦିଅନ୍ତୁ। ହାତରେ ଛାତି ଉପରେ ଚାପ ପ୍ରୟୋଗ କରନ୍ତୁ, ଯାହାଫଳରେ ପୀଡ଼ିତଙ୍କର ହୃଦସ୍ପନ୍ଦନ ଜାରି ରହିବ। ବ୍ୟକ୍ତିଙ୍କୁ ସିଧା କରି ରଖନ୍ତୁ। ମିଛରେ ବଡ଼ ପାଟିରେ ଇଆଡ଼ୁ ସିଆଡ଼ୁ କହି ତାଙ୍କର ହୋସ ରଖନ୍ତୁ। ଶୋଇବାକୁ ଦିଅନ୍ତୁ ନାହିଁ। ଗୋଡ଼କୁ ଉପରକୁ ଉଠାନ୍ତୁ। 2, ଖୋଲା ହାତରେ ବ୍ୟକ୍ତିଙ୍କୁ କରେଣ୍ଟ ଧରି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଠେଙ୍ଗା କିମ୍ବା ଶୁଖିଲା କାଠ, ପ୍ଲାଷ୍ଟିକ ଜିନିଷରେ ତାଙ୍କୁ ଧକ୍କା ଦିଅନ୍ତୁ। ଯଦି କପଡ଼ା କିମ୍ବା ଗାମୁଛା ଥାଏ, କରେଣ୍ଟ ଲାଗିଥିବା ବ୍ୟକ୍ତିଙ୍କ ବେକରେ ପକାଇ ତୁରନ୍ତ ଭିଡ଼ି ଆଣନ୍ତୁ। 3, ଯଦି କେହି କରେଣ୍ଟ ସହ ସଂଶ୍ଳିଷ୍ଟ ଅଛନ୍ତି, ତୁରନ୍ତ ବିଦ୍ୟୁତ ଯୋଗାଣକୁ ହଟାନ୍ତୁ। ତାପରେ ସେଠାରୁ କରେଣ୍ଟ ହଟାଇବା ପାଇଁ କାଠ କିମ୍ବା ପ୍ଲାଷ୍ଟିକର ଏକ ଖଣ୍ଡ ବ୍ୟବହାର କରନ୍ତୁ। 4, ପୀଡ଼ିତଙ୍କର ନିଶ୍ୱାସ ଯାଞ୍ଚ କରନ୍ତୁ। କୌଣସି ବିଘ୍ନ ହେଲେ ତୁରନ୍ତ ଆମ୍ବୁଲାନ୍ସକୁ ଡାକନ୍ତୁ। 5, ଯଦି ସେହି ବ୍ୟକ୍ତିର ଚେତନା ଫେରିଆସେ, ତାଙ୍କୁ ଖାଇବା ପିଇବା ପାଇଁ କିଛି ଦିଅ ନାହିଁ। ପୋଡ଼ିଯାଇଥିବା କିମ୍ବା କ୍ଷତ ଅଂଶରେ ଯେକୌଣସି ମଲମ ଲଗାନ୍ତୁ। 6, ଅନେକ ଥର ସେହି ଅଂଶ କରେଣ୍ଟ କାରଣରୁ ଅସ୍ଥିର କିମ୍ବା ପକ୍ଷାଘାତ ହୋଇପାରେ। ତେଣୁ ଯଦି ଆପଣ ଦୁର୍ବଳ ନ ହୁଅନ୍ତି, ତଥାପି ସ୍ୱାସ୍ଥ୍ୟ ଚିକିତ୍ସା ଜାରି ରଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।